Hi dear students, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏହି ବିଷୟକୁ ଆମେ ପଢ଼ିବା। ଏଠାରେ ମୁଁ ତୁମମାନଙ୍କୁ ଡିଟେଲ୍ ଭାବରେ ବୁଝାଇଦେବି, ଯାହାଦ୍ୱାରା ତୁମର କିଛି ବି ଡାଉଟ୍ ରହିବ ନାହିଁ। ଏବଂ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବେ। ପିଲାମାନେ, ଗୋଟେ କଥା ତୁମେ ଜାଣିଛ ସମସ୍ତେ ଯେ ମହାତ୍ମା ଗାନ୍ଧୀ, ତୁମେ ଯୁଆଡ଼େ ଯିବ, ତୁମେ ଆମ ଦେଶ ଭିତରେ ହେଉ କିମ୍ବା କୌଣସି ଦେଶ ଆମ ଦେଶ ବାହାରେ ହେଉ କିମ୍ବା ଅନ୍ୟାନ୍ୟ କୌଣସି ଦେଶକୁ ଯାଅ, ସେଠାରେ ଯଦି ମହାତ୍ମା ଗାନ୍ଧୀଙ୍କ ନାଁ ତୁମେ ଧରିବ, ତାହେଲେ ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ଚିହ୍ନିଥିବେ। ଏହାର କାରଣ ଯେ ମହାତ୍ମା ଗାନ୍ଧୀ ଏମିତି ବିଶିଷ୍ଟ କାମ କରି ଯାଇଛନ୍ତି, ଯାହାକି ମହାତ୍ମା ଗାନ୍ଧୀଙ୍କୁ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ତାଙ୍କୁ ପରିଚିତ କରାଇଛି। ଏମିତି ତୁମେ ତୁମ ଗାଁ ଗହଳିରେ ଦେଖିବ, ଛୋଟ ଛୋଟ ପିଲାମାନେ ବି ମହାତ୍ମା ଗାନ୍ଧୀଙ୍କୁ ଜାଣିଥିବେ। ଏବଂ ତୁମେ ଯେଉଁ ଟଙ୍କା ବ୍ୟବହାର କରୁଛ, ନୋଟ୍ 100 ଟଙ୍କିଆ ହେଉ କିମ୍ବା 200 ଟଙ୍କିଆ ହେଉ କିମ୍ବା 500 ଟଙ୍କିଆ ହେଉ, ତେଣୁ ସେଇ ଟଙ୍କା ଗୁଡ଼ିକରେ ତୁମେ ଦେଖିଥିବ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଲାଗିଛି। ତେଣୁ ତାହା ମହାତ୍ମା ଗାନ୍ଧୀଙ୍କର ବୃଦ୍ଧକାଳର ଫଟୋଚିତ୍ର। ଏଠାରେ ଦେଖିପାରୁଥିବ, ଆଫ୍ରିକାରେ, ଅର୍ଥାତ୍ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଯେତେବେଳେ ଥିଲେ, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ଯୁବକ ଅବସ୍ଥାର ଫଟୋ ଦେଖିପାରୁଥିବ ଏଠାରେ। ତେଣୁ ଚାଲନ୍ତୁ, କ୍ଲାସ୍କୁ ଏଥର ଆମେ ଷ୍ଟାର୍ଟ କରିବା ଏବଂ କ୍ଲାସ୍କୁ ସମସ୍ତେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆମେ ଜାଣିବା ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ। ଦେଖ, ମହାତ୍ମା ଗାନ୍ଧୀଙ୍କର ପୁରା ନାଁ ହେଉଛି ମୋହନ ଦାସ କରମଚନ୍ଦ ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମ ହୋଇଥିଲେ। କେଉଁଠାରେ ଜନ୍ମ ହୋଇଥିଲେ ନା ଗୁଜୁରାଟ ରାଜ୍ୟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟ ଯେଉଁ ରାଜ୍ୟ ରହିଛି, ଗୁଜୁରାଟ ରାଜ୍ୟର ପୋରବନ୍ଦର ସେଟା ଗୋଟେ ଜାଗା ଅଛି ଏବଂ ସେ ପୋରବନ୍ଦର କାଥିଆବାଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଠାରେ କେବଳ ତୁମର ଦେଇଛି ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ 1882 ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ସେ କସ୍ତୁରବାଙ୍କୁ 1882 ମସିହାରେ ବିବାହ କରିଥିଲେ। ତେଣୁ ପ୍ରତିଟି ଧାଡ଼ିକୁ ଭଲ ଭାବରେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ବୁଝନ୍ତୁ। ବହୁତ ସହଜ ପାଠ ଏହା, କାରଣ ତୁମର MCQ ପଡ଼ୁଛି 50 ମାର୍କର, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ପ୍ରତି ସର୍ଟ କୋଶ୍ଚିନ୍କୁ ମନେ ରଖିବା ତୁମର ଦାୟିତ୍ୱ। ଏବଂ ଏଠାରେ ଆଉ ଗୋଟେ ଜିନିଷ ମନେ ରଖିବ ଯେ କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ ସମସ୍ତେ, ହେଲା। ଏବଂ ଗାନ୍ଧୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ମଧ୍ୟ ହୋଇଥିଲେ। ଏବଂ 1818 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡକୁ ଗଲେ ଏବଂ 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ନିଜର ସମାପ୍ତ କଲେ ଏବଂ ବାରିଷ୍ଟର ଭାବରେ ସେ ରାଜକୋଟ ଆଉ ବମ୍ବେଠାରେ ଆଇନ ବ୍ୟବସାୟ କଲେ। ବୁଝିଗଲ ଏଯାଏଁ ସମସ୍ତେ? ଏବଂ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ଭାବରେ ଜଣେ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ମନେ ରଖ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗୋଟିଏ ମୋକଦ୍ଦମା ବା ଗୋଟିଏ କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏବଂ ସେତେବେଳେ ପିଲାମାନେ, ଦକ୍ଷିଣ ଆଫ୍ରିକାରେ ଗୋଟେ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା, ଯାହାଦ୍ୱାରା କି ଯେତିକ କଳା ଲୋକ ଥିଲେ, ଯେତିକ ଆଫ୍ରିକାରେ ଯେତିକ କୃଷ୍ଣାଙ୍ଗ ଆଫ୍ରିକୀୟ ଥିଲେ, ଅର୍ଥାତ୍ ଯେତିକ କଳା ଲୋକ ଥିଲେ ଆଫ୍ରିକାରେ ଏବଂ ଭାରତୀୟମାନେ ମଧ୍ୟ ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଅର୍ଥାତ୍ ଆମ ଭାରତରୁ ଯେଉଁ ବ୍ୟକ୍ତିମାନେ ଯାଉଥିଲେ ଦକ୍ଷିଣ ଆଫ୍ରିକା, ସେଠାରେ ମଧ୍ୟ ତାଙ୍କୁ ଅତ୍ୟାଚାର କରାଯାଉଥିଲା ଏବଂ ତାଙ୍କ ଆଫ୍ରିକାରେ ଯେଉଁ କଳା ବ୍ୟକ୍ତିମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ବହୁତ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ କ'ଣ କ'ଣ ସେଇ ଅତ୍ୟାଚାର ଗୁଡ଼ିକ ସମ୍ମୁଖୀନ ହେବାକୁ ପଡ଼ୁଥିଲା? ପ୍ରଥମ କଥା, ସେଠାରେ ଭାରତୀୟମାନଙ୍କର ଭୋଟ ଦାନର କୌଣସି ପ୍ରକାର ଅଧିକାର ନଥିଲା। ଅର୍ଥାତ୍ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ଭୋଟ ଦାନର ମାନେ ଦାନ କରିପାରୁନଥିଲେ, ଭୋଟ ଦେଇପାରୁନଥିଲେ ଏବଂ ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରିକି ନିର୍ବାଚନ କର ଦେବାକୁ ପଡ଼ୁଥିଲା। କିନ୍ତୁ ତାଙ୍କ ନାମ ପଞ୍ଜୀକରଣ କରିବାକୁ ପଡ଼ୁଥିଲା ଏବଂ ନିର୍ବାଚନ କର ଦେବାକୁ ପଡ଼ୁଥିଲା, କିନ୍ତୁ ଭୋଟ ଦେବାର ଅଧିକାର ନଥିଲା ଭାରତୀୟମାନଙ୍କର। ଏବଂ ଭାରତୀୟମାନେ ରହିବା ପାଇଁ ଏବଂ ଯେଉଁ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ମଧ୍ୟ ରହିବା ପାଇଁ ସେମାନଙ୍କ ରହିବା ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଅର୍ଥାତ ମାନେ ଭଲ ଜାଗା ନୁହଁ, ମଇଳା ପଚା ଜାଗା ସେମାନଙ୍କୁ ଦିଆଯାଉଥିଲା ବାସ କରିବା ପାଇଁ। ଏବଂ ଯେଉଁମାନେ ଗୋରା ଲୋକମାନେ ଥିଲେ, ସେମାନେ ଭଲ ଜାଗାରେ ବାସ କରୁଥିଲେ। ଏବଂ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ, କୃଷ୍ଣାଙ୍ଗ ଆଫ୍ରିକୀୟମାନେ ଏବଂ ଭାରତୀୟମାନେ। ଏବଂ ଜନସାଧାରଣ ଯେଉଁ ସାଧାରଣ ପାଦଚଲା ରାସ୍ତା ବ୍ୟବହାର କରନ୍ତି, ସେଇ ରାସ୍ତାକୁ ମଧ୍ୟ ବ୍ୟବହାର କରିପାରୁନଥିଲେ। ବହୁତ ରିଷ୍ଟ୍ରିକ୍ସନ୍ ଥିଲା। ସେମାନେ ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ କୋଠରୀ, ଯେଉଁ ଆମେ କହୁଛେ ଫାର୍ଷ୍ଟ କ୍ଲାସ୍ କିମ୍ବା ସେକେଣ୍ଡ କ୍ଲାସ୍ କୋଠରୀ, ସେଠାରେ ବସିକି ରେଳ ଯେଉଁ ଫାର୍ଷ୍ଟ କ୍ଲାସ୍ ବା ସେକେଣ୍ଡ କ୍ଲାସ୍ ବଗିରେ ବସିକି ଯାତ୍ରା କରିପାରୁନଥିଲେ। ଏବଂ ସେଠାରେ ଯେଉଁ ଭାରତର ବିଭିନ୍ନ ପ୍ରକାର ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ଇତ୍ୟାଦି ରହୁଥିଲେ, ସେଠାରେ ଶ୍ଵେତାଙ୍ଗମାନେ କୁଲି ବୋଲି କହି ସମ୍ମାନ କରୁଥିଲେ। ଭଲ ଶୁଣ, କୁଲି ବୋଲି କହିକି ସମ୍ବୋଧନ କରୁଥିଲେ ଏବଂ ବହୁତ ନୀଚ ଦୃଷ୍ଟିରେ ଏବଂ ଘୃଣ୍ୟ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଏବଂ ଯଦି ଆମେ ଆଲୋଚନା କରିବା ଗାନ୍ଧିଜୀଙ୍କ କଥା, ତାହେଲେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା କଚେରୀ ଭିତରେ ଥରେ ପଗଡ଼ିକୁ କାଢ଼ି ଦେବାକୁ କୁହାଯାଇଥିଲା। ଏବଂ ଥରେ ମହାତ୍ମା ଗାନ୍ଧୀ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଆକ୍ରମଣ କରିଥିଲେ। ଏବଂ ରାତି 9ଟା ପରେ ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଥିଲା ରାତି 9ଟା ପରେ, ବୁଝିପାରୁଛ ନାହିଁ? ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ ଏବଂ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ଜଣେ କୃଷ୍ଣାଙ୍ଗ, ଅର୍ଥାତ୍ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, ବୁଝିହେଲା, କୃଷ୍ଣାଙ୍ଗ ନୁହଁ, ଶ୍ୱେତାଙ୍ଗ, ତାଙ୍କ ସହିତ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଯାଉଥିଲେ, ଅର୍ଥାତ୍ ସେଇ ଗୋରା ବ୍ୟକ୍ତି ଜଣେ ଯାଉଥିଲେ ତାଙ୍କ ଦକ୍ଷିଣ ଆଫ୍ରିକାର। ସେ ଯେହେତୁ ଅଭିଯୋଗ କଲେ, ସେଠାରେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ କ'ଣ କଲେ, ରେଳଗାଡ଼ିର ଗାର୍ଡ଼ ଏବଂ ପୋଲିସ ତାଙ୍କୁ ଜିନିଷପତ୍ର ସହିତ ସେଇ ରେଳ କୋଠରୀରୁ ଠେଲି ବାହାରକୁ ବାହାର କରିଦେଇଥିଲେ, ବୁଝିଲା? ରେଳଗାଡ଼ିରୁ ଠେଲି ବାହାର କରିଦେଇଥିଲେ ମାନେ କ'ଣ, ଗୋଟେ ଷ୍ଟେସନରେ। ଆଉ ଯଦି ନା ରେଳଗାଡ଼ି ଚାଲୁଥିବ, ଯଦି ଫୋପାଡ଼ି ଦେବେ ଜଣକୁ, ଜଣେ ତ ଜଣ ମାନେ ମୃତ୍ୟୁବରଣ କରିଦେବ ନା, ଜଣେ ମରିଯିବ ନା। ତେଣୁ ଗାନ୍ଧିଜୀଙ୍କୁ ଗୋଟେ ଷ୍ଟେସନରେ, ଯେତେବେଳେ ଗୋଟେ ଷ୍ଟେସନ ଆସିବ, ସେ ଷ୍ଟେସନରେ ତାଙ୍କୁ ଠେଲି ଦିଆଯାଇଥିଲା ରେଳଗାଡ଼ିରୁ, ବୁଝିପାରୁଛ ନାହିଁ? ମାନେ ଏତେ ରିଷ୍ଟ୍ରିକ୍ସନ୍ ଥିଲା। ଏବଂ ଯେତେବେଳେ ଏତେ ସବୁ ଜିନିଷ ହୋଇଗଲା ମହାତ୍ମା ଗାନ୍ଧୀଙ୍କ ସହିତ, ସେତେବେଳେ ମହାତ୍ମା ଗାନ୍ଧୀ ବହୁତ ବିଦ୍ରୋହୀ ହୋଇଉଠିଲେ ଏବଂ ଅନ୍ୟମାନଙ୍କ ସହିତ ବି ହେଉଛି, କେବଳ ମହାତ୍ମା ଗାନ୍ଧୀଙ୍କ ସହିତ ନୁହଁ ବି, ଅନ୍ୟାନ୍ୟ ଯେଉଁ ରହିଛନ୍ତି କୃଷ୍ଣାଙ୍ଗ ଆଫ୍ରିକମାନେ ଏବଂ ଭାରତୀୟମାନେ, ସମସ୍ତଙ୍କ ସହିତ ଅଧିକାଂଶ ଏହି ଅତ୍ୟାଚାର ହେଉଥିଲା। ତେଣୁ ମହାତ୍ମା ଗାନ୍ଧୀ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଗଲେ ଏବଂ ବିଦ୍ରୋହୀ ହୋଇ ଉଠିଲେ ଏବଂ ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ମହାତ୍ମା ଗାନ୍ଧୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଜଣାଇବା ପାଇଁ, ଅର୍ଥାତ୍ ଶ୍ୱେତାଙ୍ଗ ମାନେ ଏମିତି ଅତ୍ୟାଚାର କରୁଛନ୍ତି ବୋଲି ଲୋକମାନଙ୍କୁ ଜଣାଇବା ପାଇଁ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ସମ୍ବାଦପତ୍ର ପ୍ରକାଶ କଲେ। ଯଦି ପଡ଼ିବ ପରୀକ୍ଷାରେ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ, ଲେଖିବ ମହାତ୍ମା ଗାନ୍ଧୀ। ଏବଂ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ମଧ୍ୟ ଗାନ୍ଧିଜୀ ନିଜେ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀ ଗୋଟିଏ ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ ଏବଂ ଏହି ସତ୍ୟାଗ୍ରହ ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଥିବା ଏକ ନୂତନ ଅସ୍ତ୍ର ଅଟେ। ଏବଂ 1906 ମସିହାରେ, ଅର୍ଥାତ୍ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିକି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନରେ ମାନେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ଦେଖ, ସେତେବେଳେ ଗୋଟେ କାମ ମାନେ ସରକାର କ'ଣ କଲେ ନା, ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ପ୍ରଣୟନ କଲେ। ସେ ଆଇନଟା ଥିଲା ଯେ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ, ମାନେ ନିଜ ଡକୁମେଣ୍ଟ ସବୁ, ଅଙ୍ଗୁଳି ଛାପ ଯେଉଁଗୁଡ଼ିକ ପଞ୍ଜୀକୃତ ଥିବ, ସେଇ ଡକୁମେଣ୍ଟ ସବୁ ଯୁଆଡ଼େ ବି ତୁମେ ଯିବ, ତୁମକୁ ବହନ କରିବାକୁ ବାଧ୍ୟତାମୂଳକ କଲା, ମାନେ କରାଗଲା ସମସ୍ତଙ୍କୁ। ତେଣୁ ଯେତେବେଳେ ଏଇ ଜିନିଷଟା ବାଧ୍ୟତାମୂଳକ କରାଗଲା ସମସ୍ତଙ୍କୁ ଯେ ଯୁଆଡ଼େ ଯିବ ଡକୁମେଣ୍ଟ ନେଇକି ଯିବ, ସେ ସମୟରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ସେଇ ଆନ୍ଦୋଳନ ବିରୋଧରେ ଆନ୍ଦୋଳନ କଲେ ବା ସେଇ ଆଇନ ବିରୋଧରେ ଆନ୍ଦୋଳନ କଲେ। ଏବଂ ଏହି ଆନ୍ଦୋଳନରେ ବା ଏଇ ଯେଉଁ ଅଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ଯେଉଁ ଆଇନ, ସେଇ ଆଇନ ବିରୋଧରେ ଆନ୍ଦୋଳନ କରିବା ସହିତ ସେଠାରେ ସେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ।
ପରୀକ୍ଷାରେ ମଧ୍ୟ ପଡ଼ୁଛି, ମହାତ୍ମା ଗାନ୍ଧୀ କେବେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ବୁଝିପାରୁଛ? ଦେଖ ତ ନେକ୍ସଟ, 1906 ସେପ୍ଟେମ୍ବର 11 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ କ'ଣ କଲେ ନା ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ବୁଝାଇଲ? ସବୁ ଭାରତୀୟମାନେ ସେଇ କଳା ଆଇନଟିକୁ ବା ସେଇ ଯେଉଁ ଅଙ୍ଗୁଳି ଛାପ ପଞ୍ଜୀକୃତ ଆଇନଟିକୁ ମାନେ ତା ବିରୋଧରେ ଆନ୍ଦୋଳନ କରିବା ପାଇଁ ସମସ୍ତେ ସେଠାରେ ନିଷ୍ପତ୍ତି ନେଲେ। କେଉଁଠାରେ ନା 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରଠାରେ। ଏବଂ ସରକାର ଅନେକ ଆନ୍ଦୋଳନକାରୀ କ'ଣ କଲେ ନା ବନ୍ଦୀ କଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ସେଠାରେ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାହେଲା। ଏଟା ଦେଖିପାରୁଥିବ, ମହାତ୍ମା ଗାନ୍ଧୀକୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଛି। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଏବଂ ଯେଉଁ ଏହି ଅହିଂସା ଆନ୍ଦୋଳନ ବିରୋଧରେ ଯେଉଁ ଏହି ଆନ୍ଦୋଳନଟି କରାଯାଇଥିଲା ଅହିଂସା ଉପରେ, ତେଣୁ ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଯେହେତୁ ସରକାର ମଧ୍ୟ ଦମନ କଲେ ଆନ୍ଦୋଳନଟାକୁ ରୋକିବା ପାଇଁ, ତେଣୁ ଯେଉଁ ଅନେକ ଲୋକମାନେ ବା ଅନେକ ଆନ୍ଦୋଳନକାରୀମାନେ ମଧ୍ୟ ବାହାରିଲେ ଏବଂ ମାନେ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ମଧ୍ୟ ଏଇଟା ପ୍ରେରଣା କଲା, ଯେହେତୁ ସରକାର ସେଇ ଆନ୍ଦୋଳନଟିକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ମଧ୍ୟ ସଫଳ ହେଲା ସେଇ ଟାଇମ୍ରେ। ଏବଂ ସେହି ମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇକି ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଏବଂ ସେହି ସମୟରେ ମଧ୍ୟ ଆଉ ଗୋଟେ ଆଇନ ପ୍ରଣୟନ କରିଥିଲେ ସେ ଦକ୍ଷିଣ ଆଫ୍ରିକା ସରକାର ଯେ ଦେଶାନ୍ତର ଗମନ ନିଷେଧ ଆଇନ, ଅର୍ଥାତ୍ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଇପାରିବ ନାହିଁ। ତେଣୁ ଭାରତୀୟମାନେ କ'ଣ କଲେ ନା ସେଇ ଆଇନଟାକୁ ଅମାନ୍ୟ କଲେ, ଅର୍ଥାତ୍ ଗୋଟେ ଦେଶରୁ ଅନ୍ୟ ଦେଶକୁ ଗଲେ। ଅର୍ଥାତ୍ 1908 ଅଗଷ୍ଟ ମାସରେ ସେମାନେ ନାଟାଲ ସୀମା ପାର ହୋଇକି ଟ୍ରାନ୍ସଭାଲ ଗମନ କଲେ, ନାଟାଲରୁ ଟ୍ରାନ୍ସଭାଲକୁ ଗଲେ ଏବଂ ଗିରଫ ମଧ୍ୟ ହେଲେ ଅନେକ ଭାରତୀୟମାନେ। ଏବଂ ସେହି ବର୍ଷ ଅକ୍ଟୋବରରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରାଗଲା ଏବଂ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହୋଇଗଲା ସେ ଆନ୍ଦୋଳନଟା। ଏବଂ 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏବଂ 1903 ମାର୍ଚ୍ଚ 14 ତାରିଖରେ କ'ଣ କରାଗଲା ନା ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ବୁଝିହେଲା? ଭାରତୀୟମାନଙ୍କ ଯେଉଁ ବିବାହ, ସେ ବିବାହର ଅର୍ଥାତ୍ ବାହାଘରର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ତେଣୁ ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ତେଣୁ ଏହି ଯେଉଁ ଆନ୍ଦୋଳନଟି, ସେ ଯେଉଁ ବିବାହ ସ୍ୱୀକୃତି ପ୍ରତ୍ୟାହାର ଆନ୍ଦୋଳନ, ଏହି ଆନ୍ଦୋଳନଟି ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ରହିଥିଲା। ଏବଂ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ମଧ୍ୟ ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ମଧ୍ୟ ଇଂରେଜ ସରକାର ବାଧ୍ୟ ହେଲେ, ଅର୍ଥାତ୍ ଦକ୍ଷିଣ ଆଫ୍ରିକା ସରକାର ବାଧ୍ୟ ହେଲେ। ଏବଂ ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ବୁଝିଲ? ସ୍ମଟ୍ସ ନା ସ୍କଟ୍ସ, ମୋ ପାଟିରେ ହେଉନି। ଦେଖ, ମନେରଖ, ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ସେହି ସମୟରେ ଥିଲେ ଜେନେରାଲ ସ୍କଟ୍ସ। ବୁଝିହେଲା? ଏଥର ଦେଖିବା ନେକ୍ସଟ, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ତାପରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ୁଛି। ଏବଂ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ମଧ୍ୟ ଗ୍ରହଣ କଲେ। ଏବଂ ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଗୋଟିଏ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ଏବଂ ସେହି ସମୟ ମଧ୍ୟରେ, ମାନେ ଆସିଲେ 1915 ଜାନୁଆରୀ 9 ତାରିଖରେ ଏବଂ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ଏବଂ ତାଙ୍କ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ଉପଦେଶ କ୍ରମେ ମହାତ୍ମା ଗାନ୍ଧୀ ଗୋଟିଏ ବର୍ଷ ଟୋଟାଲ ରାଜନୀତିରୁ ଦୂରେଇ ରହିଲେ ଏବଂ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କଲେ। ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ଅବସ୍ଥା ବିଷୟରେ ଜାଣିଲେ। ଏବଂ ଏହାପରେ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଏବଂ ଯେହେତୁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ କରି ସଫଳତା ମଧ୍ୟ ଅର୍ଜନ କରିଥିଲେ, ତେଣୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ବୋଲି ଯେଉଁ ଆମେ ଯେଉଁ କହୁଛେ ମହାତ୍ମା ଗାନ୍ଧୀ, ବୁଝିପାରୁଛ ନାହିଁ? ତେଣୁ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ବୁଝିପାରୁଛ? ମନେ ରଖ, କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଏବଂ 1916 ଖ୍ରୀଷ୍ଟାବ୍ଦରେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ସତ୍ୟ, ଅହିଂସା ଆଉ ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ ମଧ୍ୟ କରିଥିଲେ। ବୁଝିପାରିଲ? କେଉଁଠାରେ? ଅହମ୍ମଦାବାଦ ନିକଟବର୍ତ୍ତୀ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ? 1916 ମସିହାରେ କରିଥିଲେ। ପ୍ରତିଟି ଧାଡ଼ି ମନେ ରଖିବ ଏବଂ ଗାର ମାରି ମାରି ପଢ଼ିବ, ଯେହେତୁ ତୁମର ସର୍ଟ କୋଶ୍ଚିନ୍ ପଡ଼ିବ 50 ମାର୍କର। ଏବଂ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତେଣୁ ତିନି ଧାଡ଼ି ମନେ ରଖିଥିବ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ ହେଉଛି ଭୀରୁତା ନୁହେଁ। ସତ୍ୟାଗ୍ରହ କ'ଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଶାନ୍ତି ଉପରେ ଯେଉଁ ଆନ୍ଦୋଳନ କରାଯାଏ, ତାକୁ କହନ୍ତି ସତ୍ୟାଗ୍ରହ। ଏବଂ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ଏବଂ 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ, ମାନେ ଇଂରେଜରେ ଯେଉଁ ଉପନିବେଶ ଗୁଡ଼ିକ ହେଉଛି, ସେଠାରେ ଯେଉଁ ଭାରତୀୟମାନଙ୍କୁ ନିଯୁକ୍ତ କରାଯାଉଥିଲା, ତେଣୁ ସେ ନିଯୁକ୍ତି ଯଦି ବନ୍ଦ ନ କରାଯିବ, ତାହେଲେ ସେଠାରେ ଆନ୍ଦୋଳନ କରାଯିବ ବୋଲି, ଅର୍ଥାତ୍ ସତ୍ୟାଗ୍ରହ ଆରମ୍ଭ କରାଯିବ ବୋଲି ଗାନ୍ଧିଜୀ ଧମକ ଦେଲେ। ଏବଂ ଏହାପରେ ସେ ନିଯୁକ୍ତି ମଧ୍ୟ ବନ୍ଦ କରିବାରେ ମଧ୍ୟ ମହାତ୍ମା ଗାନ୍ଧୀ ସଫଳ ହୋଇଥିଲେ। ଏବଂ ପ୍ରାରମ୍ଭିକ ସ୍ତରରେ ଭାରତରେ ଏବଂ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କ ପ୍ରସିଦ୍ଧି ଆଣିଥିଲା। ଏବଂ ଧୀରେ ଧୀରେ ସେ ତ ଦକ୍ଷିଣ ଆଫ୍ରିକାରେ ବହୁତ ଆନ୍ଦୋଳନ କରି ସକ୍ସେସଫୁଲ୍ ହୋଇଥିଲେ ବା ସଫଳତା ପାଇଥିଲେ। ଏହାପରେ ଭାରତରେ ମଧ୍ୟ କେତେକ ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା ସେ ବହୁତ ସଫଳତା ଅର୍ଜନ କରିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଚିହ୍ନିଥିଲେ ଏ ଆନ୍ଦୋଳନ ଜରିଆରେ। ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କିଛି ଡାଉଟ୍ ନଥିବ ଏବଂ ବହୁତ ସମୟ ହୋଇଗଲାଣି। ଆମେ ନେକ୍ସଟ କ୍ଲାସ୍ରେ ଚମ୍ପାରଣ ଆନ୍ଦୋଳନ ଠାରୁ ପଢ଼ିବା। ତେଣୁ ଏଥିସହିତ ମୁଁ ଏଠାରେ କ୍ଲାସ୍ଟିକୁ ଏଣ୍ଡ କରିବି। ଯଦି ବି ମୋର ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.